ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା SEAS, ଅର୍ଥାତ୍ ଯେଉଁଟାକି ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ, ଯେଉଁଟା ଆଗରୁ ଆପଣଙ୍କର ନାସ୍ କୁହାଯାଉଥିଲା, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ତାକୁ ଆପଣଙ୍କର ଏବେ ନାଁ ଚେଞ୍ଜ ହେଇଯାଇଛି SEAS, ଅର୍ଥାତ୍ ଆପଣଙ୍କର ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ ହେଇଛି। ତ ସେଥିରେ ଆପଣଙ୍କର ବହୁତ ଜଣ ଶିକ୍ଷକଙ୍କର ଡ୍ୟୁଟି ପଡ଼ିଛି FI, ଯେଉଁଟାକି ଫିଲ୍ଡ ଇନଭେଷ୍ଟିଗେଟର। ତ ଏଇ ଫିଲ୍ଡ ଇନଭେଷ୍ଟିଗେଟର ମାନଙ୍କର ଡ୍ୟୁଟି କ'ଣ, କ'ଣ କରିବେ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଆପଣଙ୍କର ରହିଛି କ'ଣ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତା ସହିତ କେତେ ଟଙ୍କା ରେମୁନେରେସନ୍ ମିଳିବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ FI ରହିଛନ୍ତି, ଫିଲ୍ଡ ଇନଭେଷ୍ଟିଗେଟର ମାନଙ୍କର ଡ୍ୟୁଟି କ'ଣ ଜାଣିନେବା। ତ ଦେଖନ୍ତୁ, ଯେଉଁମାନେ FI ଅଛନ୍ତି, ଯେଉଁମାନେ ଟ୍ରେନିଂ ନେଇଥିବେ, ସେମାନେ ସମସ୍ତେ ଆପଣଙ୍କର ଏଇ ଟ୍ରେନିଂ ମାନୁଆଲ୍ ଗୋଟେ ପାଇଥିବେ, Operational Guidelines and Training Manual, ଯେଉଁଟାକି 80 ପେଜ୍ରେ ରହିଛି PDF। ତ ଏଥିରେ ଆପଣଙ୍କର ସବୁ ଡିଟେଲ୍ସ ଦେଇଛି। ତ କ'ଣ କ'ଣ ହେବ ଡିଟେଲ୍ସ ଦେଇଛି। ଏଥିରେ ଆପଣଙ୍କର ସମସ୍ତଙ୍କର ଡ୍ୟୁଟି ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। କିନ୍ତୁ ଆମେ ଆଜି ଭିଡ଼ିଓରେ ଦେଖିବା ଯେଉଁଟାକି ଫିଲ୍ଡ ଇନଭେଷ୍ଟିଗେଟର ଅର୍ଥାତ୍ FI ମାନଙ୍କର ରୋଲ୍ କ'ଣ ରହିଛି। ଯେମିତିକି ଆପଣଙ୍କର ଜାଣିଥିବେ, ବ୍ଲକ ଲେଭେଲରେ ରହିଛନ୍ତି ଯେଉଁ BLC, DLC, district level ଯେଉଁ ରହିଛନ୍ତି ଆପଣଙ୍କର କୋଅର୍ଡ଼ିନେଟର୍ସ, ତ ସେମାନଙ୍କୁ କୁହାହେଉଛି DLC, ଆଉ ବ୍ଲକ ଲେଭେଲ ଯେଉଁ କୋଅର୍ଡ଼ିନେଟର ରହିଛନ୍ତି ସେମାନଙ୍କୁ କୁହାହେଉଛି BLC। ସେଇଭଳିଆ ଫିଲ୍ଡ ଇନଭେଷ୍ଟିଗେଟର କେଉଁମାନେ ରହୁଛନ୍ତି ନା ଆପଣଙ୍କର ପ୍ୟୁପିଲ୍ ଟିଚର, ଯେଉଁମାନେ ଆପଣଙ୍କର ସିଟି ପାଠ ପଢ଼ୁଛନ୍ତି, ଯେଉଁ ପ୍ୟୁପିଲ୍ ଟିଚର ସେମାନେ ରହୁଛନ୍ତି। ତା ସହିତ ଆପଣଙ୍କର କିଛି ଶିକ୍ଷକମାନେ ମଧ୍ୟ ରହୁଛନ୍ତି, ଯେଉଁଟାକି ଆପଣଙ୍କର FI କୁହାଯାଉଛି। ତ ଏଇ FI ମାନଙ୍କର ରୋଲ୍ କ'ଣ, ଡ୍ୟୁଟି କ'ଣ? ତ ସେମାନେ 2 ଦିନ ଆପଣଙ୍କର ଡ୍ୟୁଟି କରିବେ। ଗୋଟେ ଦିନ ତ ଟ୍ରେନିଂ ନେଇଥିବେ, ତା ବାଦେ 2 ଦିନ ଆପଣଙ୍କର ଡ୍ୟୁଟି କରିବେ। 2 ଦିନ କ'ଣ ଡ୍ୟୁଟି ନା ପ୍ରଥମେ ଦିନ ଆପଣଙ୍କର ଯେଉଁ ଯାଇକି ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଫୋଶ୍ଚନ୍ ସବୁ ଆପଣଙ୍କର ରିସିଭ୍ କରିବେ BLC ଏବଂ DLCରେ। ତାହା ଆପଣଙ୍କର ଡିଟେଲ୍ସ ଏଇଠି ଲେଖାଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଜାଗାରେ ଲେଖା ହେଇଛି। ତ ସିଟିଂ ଆରେଞ୍ଜମେଣ୍ଟ ସହିତ ମଧ୍ୟ ଦେଇଛି, କେମିତି ପିଲାଙ୍କୁ ବସେଇବେ ଡିଟେଲ୍ସ ଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଫିଲ୍ଡ ଇନଭେଷ୍ଟିଗେଟର ଆସିଗଲା। ଏଥିରେ ଆପଣଙ୍କର ପ୍ରି ସର୍ଭେ ଆକ୍ଟିଭିଟି କ'ଣ କରିବେ, ଟ୍ରେନିଂ ନେବେ, ସେଇଟା ତ ଆପଣ ଜାଣିଥିବେ, ଯେଉଁ ଟ୍ରେନିଂ ବି ନେଇସାରିଥିବେ, DLC ବା BLC ଆପଣଙ୍କର ଟ୍ରେନିଂ ଦେଇଥିବେ। ତ ତାପରେ ଆପଣଙ୍କର ପରୀକ୍ଷା ପୂର୍ବରୁ ଆକ୍ଟିଭିଟିଜ୍ କ'ଣ କରିବେ ଦେଖନ୍ତୁ। Activities on the preparatory day and day of assessment, ଅର୍ଥାତ୍ 2 ଦିନ ଆପଣଙ୍କୁ ଡ୍ୟୁଟି କରିବା ପାଇଁ ପଡ଼ିବ। ଗୋଟେ ହେଉଛି ଆପଣଙ୍କର ଆସେସମେଣ୍ଟର ପୂର୍ବ ଦିନ, ଯେଉଁଟାକି ପ୍ରିପାରେଟରୀ ଡେ, ଆଉ ହେଉଛି ଆସେସମେଣ୍ଟ ଡେ ଦିନ। 2 ଦିନ ଆପଣଙ୍କୁ କରିବା ପାଇଁ ପଡ଼ିବ। Reach the assigned sample school as per the instruction. Sample school ମାନେ ଆପଣଙ୍କର ଯେଉଁ ସ୍କୁଲରେ ଡ୍ୟୁଟି ପଡ଼ିଥିବ, ସେଇ ସ୍କୁଲଟାକୁ ସାମ୍ପୁଲ ସ୍କୁଲ କୁହାହେଉଛି। ସେଇ ସାମ୍ପୁଲ ସ୍କୁଲରେ ପହଞ୍ଚିବେ ଡ୍ୟୁରିଂ the training. Training ତ ଆପଣଙ୍କର ଅଲଗା ଜାଗାରେ କେଉଁ କେଉଁ ସ୍କୁଲ, ଜିଲ୍ଲା ସ୍କୁଲରେ ନେଇଥିବେ ଆଉ କେଉଁ କେଉଁ ସ୍କୁଲରେ ବି ନେଇଥିବେ। And the 2-day schedule ଯେଉଁ ରହିଛି, ତାର DLC, BLC ପାଖରୁ ଲେଟର୍ ଅଫ୍ ଇଣ୍ଟ୍ରୋଡକ୍ସନ୍ ରିସିଭ୍ କରିବେ and module of test administration ଯେଉଁ ରହିଛି ତାକୁ ରିସିଭ୍ କରିବେ। ଫାର୍ଷ୍ଟ ଡେ ଭିଜିଟ୍ ଦେଖନ୍ତୁ, ବକ୍ସ ଭିତରେ ଦେଇଛି ଦେଖନ୍ତୁ। Preparatory day: on the first day of the visit, meet the principal of the concerned school. School ଯେଉଁଠି ଆପଣଙ୍କର ସାମ୍ପୁଲ ସ୍କୁଲ ହେଇଛି, ତ ସେଠି ଆପଣଙ୍କର ପହଞ୍ଚିବେ, ହେଡ଼ମାଷ୍ଟରକୁ ମିଟ୍ କରିବେ ଆଣ୍ଡ the teachers, ଯେଉଁମାନେ ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ୁଛନ୍ତି, ତାଙ୍କୁ ମିଟ୍ କରିବେ and complete the school questionnaire ଯେଉଁ ରହିଛି ତାକୁ କମ୍ପ୍ଲିଟ୍ କରିବେ ଫାର୍ଷ୍ଟ ଡେରେ। ସେକେଣ୍ଡ ଡେ, ଯେଉଁଟାକି ଆପଣଙ୍କର ଡେ ଅଫ୍ ଆସେସମେଣ୍ଟ, ଯେଉଁଟା ଆପଣଙ୍କର ଟେଷ୍ଟ ଦିନ, ସେକେଣ୍ଡ ଡେ ଭିଜିଟ୍ ଗ୍ରେଡ୍ ତୃତୀୟ, ଷଷ୍ଠ, ନବମ ଶ୍ରେଣୀ ପାଇଁ ଦୁଇଟି ସେସନ୍ ରହିଛି। ଫାର୍ଷ୍ଟ ସେସନ୍ରେ ଦେଖନ୍ତୁ କ'ଣ କରିବେ ନା ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଟେଷ୍ଟ, ଯେଉଁଟାକି ସିଲେକ୍ସନ୍ ଅଫ୍ ସେକ୍ସନ୍। ଯଦି ଗୋଟେରୁ ଅଧିକ ସେକ୍ସନ୍ ଥିବ, ତେବେ ଫାର୍ଷ୍ଟ ସିଲେକ୍ସନ୍ କରିବେ ସେକ୍ସନ୍। ତ ମ୍ୟାକ୍ସିମମ୍ ସ୍କୁଲରେ ସେକ୍ସନ୍ ଆପଣଙ୍କର ନଥିବ, ତେଣୁ ସେ ଟେନସନ୍ ନାହିଁ। ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ଟେନସନ୍ ନାହିଁ। ସେକେଣ୍ଡ ପଏଣ୍ଟ ହେଉଛି selection of student if More than 30 student, ଯଦି 30 ଜଣରୁ ଅଧିକ ପିଲା ଥିବେ, ସେଠି ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ 30 ଜଣରୁ ଯଦି କମ୍ ପିଲା ଥିବେ ବା ଯଦି 30 ଜଣ ପିଲା ଥିବେ, ତେବେ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ ନାହିଁ, ସବୁ ପିଲାଙ୍କର ଟେଷ୍ଟ କରାଇବେ। କିନ୍ତୁ ଯଦି 30 ପିଲାରୁ ଅଧିକ ପିଲା ଥିବେ, ତେବେ ଆପଣଙ୍କୁ ପିଲାଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। କେମିତି ସିଲେକ୍ସନ୍ କରିବେ, ତାହା ମଧ୍ୟ ଗାଇଡ଼ଲାଇନ୍ ରହିଛି, ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ କାମ ହେଉଛି ଫିଲିଂ ଅଫ୍ ଫିଲ୍ଡ ନୋଟ୍ସ। ଆପଣଙ୍କୁ କିଛି ଫିଲ୍ଡ ନୋଟ୍ସ ମିଳିବ, ତାର PDF ମଧ୍ୟ ଅଛି, ଲାଷ୍ଟକୁ ମୁଁ ଦେଖେଇଦେବି। ତ ସେଇ ଫିଲ୍ଡ ନୋଟ୍ସକୁ ଫିଲ୍ଅପ୍ କରିବେ। ତାପରେ ask the students to sit according to the sitting arrangement. Sitting arrangement ମଧ୍ୟ ଦେଇ ଦିଆହେଇଛି, କେମିତି ଆପଣଙ୍କର ହରିଜେଣ୍ଟାଲି ବା ଭର୍ଟିକାଲି ବସେଇବେ, ତାକୁ ମଧ୍ୟ ମୁଁ ଦେଖେଇଦେବି। ସେଇ ଅନୁଯାୟୀ ପିଲାଙ୍କୁ ବସେଇବେ। ତାପରେ fill the student information on test form and OMR sheet for grade third only. ଅର୍ଥାତ୍ ତୃତୀୟ ଶ୍ରେଣୀ ପିଲାମାନଙ୍କର ଯେଉଁ ଟେଷ୍ଟ ଫର୍ମ ବା OMR sheet ରହିଛି, ସେଥିରେ ତାଙ୍କର ଡିଟେଲ୍ସ, ଅର୍ଥାତ୍ ପିଲାର ନାଁ, ରୋଲ୍ ନମ୍ବର, ଯାହା ଯାହା ଆପଣଙ୍କର ମାଗିଥିବ, ତାକୁ ଆପଣ ନିଜେ ଫିଲ୍ଅପ୍ କରିବେ। କିଏ କରିବ ନା FI, field investigator ନିଜେ ଫିଲ୍ଅପ୍ କରିବ। ନେକ୍ସଟ ହେଉଛି explain to students how to mark responses in the test booklet ବା OMR। ତ ଆପଣଙ୍କର ଟେଷ୍ଟ ବୁକଲେଟ୍ କହିବାର ଅର୍ଥ ହେଉଛି ତୃତୀୟ ଶ୍ରେଣୀ ପିଲା ସେମାନେ କ୍ୱେଶ୍ଚାନରେ ଆପଣଙ୍କର ମାର୍କ କରିବେ ଯେ 1 ନମ୍ବର କ୍ୱେଶ୍ଚାନର ଆନ୍ସର ହେଉଛି ଏ କି ବି କି ସି। ତ କିନ୍ତୁ ଯେଉଁମାନେ ଷଷ୍ଠ ନବମ ଶ୍ରେଣୀ ରହୁଛି, ସେମାନେ ସିଧାସଳଖ OMRରେ ଆନ୍ସର ଫିଲ୍ଅପ୍ କରିବେ। କାହିଁକି କହିଲି ତୃତୀୟ ଶ୍ରେଣୀ ନା ଆପଣଙ୍କର ଏଥିରେ ଦେଇଛି ଦେଖନ୍ତୁ, transfer of students response from test booklet to OMR sheet. ଲାଷ୍ଟରେ ଯେଉଁଟା ଦେଇଛି ଦେଖନ୍ତୁ, ଏଇ ପଏଣ୍ଟରେ ଦେଇଛି, କେବଳ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଆପଣ କ'ଣ କରିବେ ନା ସେମାନେ ଯେଉଁ ଟେଷ୍ଟ ବୁକଲେଟ୍ରେ ଆନ୍ସର ଲେଖିଥିବେ, ତାକୁ ଆପଣ ଟ୍ରାନ୍ସଫର କରିବେ OMR ସିଟ୍ରେ, କେବଳ ତୃତୀୟ ଶ୍ରେଣୀ ପିଲା ପାଇଁ। କିନ୍ତୁ ଷଷ୍ଠ ଆଉ ନବମ ପାଇଁ ହେଲେ ଆପଣଙ୍କର ସେମାନେ OMRରେ ସିଧାସଳଖ ଆନ୍ସର ଲେଖିବେ। ଆଉ FIs to follow the direction given in the test booklet. Test ବୁକଲେଟ୍ରେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି, ତାକୁ ଫିଲ୍ଡ ଇନଭେଷ୍ଟିଗେଟର ମାନେ ଫଲୋ କରିବେ। ତା ସହିତ she or he should instruct the student to read the passage silently by themselves and give the student time to mark their response in the booklet ବା OMR। ତାପରେ ପିଲା ଆପଣ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ, ପିଲାମାନଙ୍କୁ ଯେଉଁ ପେସେଜ ଦେଇଛି ତାକୁ ସାଇଲେଣ୍ଟଲି ପଢ଼ିବେ। ତାପରେ ଆପଣଙ୍କର ରେସ୍ପନ୍ସ ଯେଉଁ ରହିଛି, ଉତ୍ତର, ତା ଆପଣଙ୍କର ବୁକଲେଟ୍ ବା OMRରେ ଦେବେ। ସେସନ୍ 2ର କାମ କ'ଣ? Administration of PQ. PQର ହେଉଛି ଆପଣଙ୍କର pupil questions and remaining task. After administration of test, test ସରିଲା ପରେ distribute PQ to students for filling up. ତାଙ୍କୁ ଫିଲ୍ ଅପ୍ କରିବା ପାଇଁ ଦେବେ। ତାପରେ ଷ୍ଟୁଡେଣ୍ଟ ଯେଉଁ ଆପଣଙ୍କର PQରେ ଆନ୍ସର୍ ଦେଇଥିବେ କେବଳ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ, ତାକୁ OMR ସିଟ୍ରେ ଆପଣଙ୍କର ଟ୍ରାନ୍ସଫର କରିବେ ଆପଣ ନିଜେ। ତାପରେ arrange text booklets and OMR sheets grade wise, then test form wise separately. ତାପରେ କ'ଣ କରିବେ ନା ଆପଣଙ୍କର ଗ୍ରେଡ୍ ୱାଇଜ୍ ଆଉ ଟେଷ୍ଟ ଫର୍ମ ୱାଇଜ୍ ତାକୁ ଆପଣଙ୍କର ଆରେଞ୍ଜ କରିବେ। ତାପରେ pack all the survey materials as per the packing instruction carefully. Packing instruction ଯେମିତି ରହିଛି, ଏଠି ଆପଣଙ୍କର ଗାଇଡ଼ରେ ବି ଦେଇଛି, ତ ତାକୁ ସେଇଭଳିଆ ପ୍ୟାକ୍ କରିବେ। ତାପରେ କମ୍ପ୍ଲିଟ୍ ରିମେନିଂ ଟାସ୍କ, ଯଦି ଆଉ ଅନ୍ୟ କୌଣସି ଟାସ୍କ ଥିବ, ତାକୁ କମ୍ପ୍ଲିଟ୍ କରିବେ। ତାପରେ ସେକେଣ୍ଡରେ ଦେଖନ୍ତୁ, meet the head of the school and show him her letter. ଯେଉଁଟା ଆପଣଙ୍କର ପ୍ରଥମେ ଯାଇ କ'ଣ କରିବେ ସେଇଟା ଦେଇଛି, ଆଉ ମୁଁ ଯେଉଁଟା ଆପଣଙ୍କୁ ବୁଝେଇ ସାରିଛି। ତାପରେ CWSN ପିଲା ଯଦି ଥିବେ, ତାଙ୍କ ପାଇଁ କ'ଣ କ'ଣ ଫ୍ୟାସିଲିଟିଜ୍ ଆପଣ ପ୍ରୋଭାଇଡ଼ କରିବେ? Facilities these children in the following manner. ତାଙ୍କୁ 30 ମିନିଟ୍ ଅଧିକ ଦେବେ। ଯଦି ଆପଣଙ୍କର ସ୍କ୍ରାଇବ୍ ଦରକାର ହେଉଥିବ, ତାଙ୍କୁ ମଧ୍ୟ ପ୍ରୋଭାଇଡ଼ କରିବେ। ରିସୋର୍ସ ଟିଚର ଯଦି ଦରକାର ଥିବ, ତାକୁ ମଧ୍ୟ ପ୍ରୋଭାଇଡ଼ କରିବେ। LD ମାନେ ଲୋକୋମୋଟର ଡିସେବିଲିଟି, ଅର୍ଥାତ୍ ଦୁଇ ପ୍ରକାର ଡିସେବିଲିଟି ଥିଲେ ଆପଣ ଏଇସବୁ ବ୍ୟବସ୍ଥା କରିବେ। ଲୋକୋମୋଟର ଡିସେବିଲିଟି ମାନେ ଯଦି ଚାଲି ପାରୁନଥିବ, ଭିଜୁଆଲ ଇମ୍ପେୟାରମେଣ୍ଟ ମାନେ ଯଦି ଦେଖି ନ ପାରୁଥିବ ନା। ଆପଣଙ୍କର ଛଅ ପ୍ରକାର ଦେଇଛି। HI ମାନେ ହିୟରିଂ ଇମ୍ପେୟାରମେଣ୍ଟ, ଯଦି ଶୁଣି ନ ପାରୁଥିବ। S and LD ରହିଛି speech and language disability, ID ରହିଛି ଇଣ୍ଟେଲେକ୍ଚୁଆଲ ଡିସେବିଲିଟି, ଅଥର ମାନେ ଅଦର ଡିସେବିଲିଟି ଥିଲେ। ତାପରେ ୟୁଡାଇସ୍ କୋଡ୍ ଯେଉଁ ୟୁଜ୍ ଫିଲିଂ ଯେଉଁ ଡିଫରେଣ୍ଟ କୋଡ୍ ରହିଛି, use 11 digit UDISE code as per the list provided by NCERT ଯେଉଁ ଦେଇଛି। ଷ୍ଟେଟ୍ କୋଡ୍ ହେଉଛି 02, district code 02, block code ଯେମିତି ୟୁଡାଇସ୍ କୋଡ୍ ଏଠି ଫିଲ୍ଅପ୍ ହେଇଛି, ସେଇଭଳିଆ ଫିଲ୍ଅପ୍ ଆପଣ କରିବେ। ସିଟିଂ ପ୍ଲାନ୍ ବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟେଷ୍ଟ ଫର୍ମ ଯେଉଁ ରହିଛି, ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ସାମ୍ପଲ୍ ଷ୍ଟୁଡେଣ୍ଟ ID ଦେଖନ୍ତୁ, ସିରିଆଲି ଦେଇଛି, 1, 2, ଏଇଭଳିଆ ଆପଣଙ୍କୁ ବସେଇବେ, 3, 4, 5, 6, 7, 8, 9, 10, ବା ଆପଣଙ୍କର ଟେଷ୍ଟ ଫର୍ମ ନମ୍ବର ଯଦି 31, 32 ଯାହା ଥିବ, ଏଇଭଳି ଆପଣଙ୍କର ବସେଇବେ। ପାଞ୍ଚଟା କରି ପିଲାଙ୍କୁ ବସେଇବେ, 1, 2, 3, 4, 5, 5 5 କରିକି ଆପଣଙ୍କର ବସେଇବେ। ଛଅଟି କଲମ, 1, 2, 3, 4, 5, 6। ତ ଦେଖନ୍ତୁ, 30 ଜଣ ପିଲାଙ୍କୁ ଏଇଭଳି ଆପଣଙ୍କର ବସେଇବେ। ତ ସିଟିଂ ଆରେଞ୍ଜମେଣ୍ଟ ଏମିତି କରିବେ।
ତାପରେ ଆପଣଙ୍କର ଯଦି କ୍ଲାସରୁମ୍ ଆକ୍ଟିଭିଟି ମାନେ ଦେଖିବେ, କେଉଁ ଜାଗାରେ ଆପଣଙ୍କର ଲାଇଟ୍ ଠିକ୍ସେ ଆସୁଛି, ବାୟୁ ଚଳାଚଳ କରୁଛି, ସେଟାକୁ ଦେଖିବେ। ତା ସହିତ OMR sheet ତ ଫିଲ୍ଅପ୍ କରିବେ, ଆପଣମାନେ ଜାଣିଛନ୍ତି। ଆଉ ତାପରେ ଆଉ କ'ଣ ରହିଲା ନା ଆକ୍ଟିଭିଟି ଚେକଲିଷ୍ଟ ରହିଛି, ଲିଷ୍ଟ ଅଫ୍ ଆକ୍ଟିଭିଟି, କ'ଣ କ'ଣ ଆପଣ ଟ୍ରେନିଂ ନେଇଛନ୍ତି ନା ନାହିଁ ତାକୁ ଟିକ୍ ମାରିବେ। ୟୁଡାଇସ୍ କୋଡ଼୍ ଏବଂ ମାନୁଆଲ୍ ତାକୁ ରିସିଭ୍ କରିଛନ୍ତି ନା ନାହିଁ ତାକୁ ଟିକ୍ ମାରିବେ। ଲିଷ୍ଟ ଅଫ୍ ଆକ୍ଟିଭିଟିଜ୍ ଦେଇଛି, ତାକୁ ଟିକେ ଦେଖିନେବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ରହିଛି ଫିଲ୍ଡ ନୋଟ୍ସ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫର୍ମାଟ୍ ଫର୍ ଫିଲ୍ଡ ଇନଭେଷ୍ଟିଗେଟର ମାନଙ୍କ ପାଇଁ ଏଇଟା format. State Educational Achievement Survey, class ଲେଖିବେ ଯେଉଁ କ୍ଲାସ୍ର ଆପଣ କରୁଛନ୍ତି। ଡେଟ୍ ଅଫ୍ ସର୍ଭେ 3 ନଭେମ୍ବର 2023 ଦେବେ। ୟୁଡାଇସ୍ କୋଡ଼୍ ଦେବେ, ନେମ୍ ଅଫ୍ the school ଦେବେ, ନେମ୍ ଅଫ୍ the state ଲେଖିବେ, name of the district, name of the block, area code of the school। ଯଦି ରୁରାଲ୍ ହେଇଥିବ ୱାନ୍ ଦେବେ, ଯଦି ଅର୍ବାନ୍ ହେଇଥିବ ଟୁ ଦେବେ। Is it a replacement school? If yes, response for replacement. ଯଦି ରିପ୍ଲେସମେଣ୍ଟ ହେଇଥିବ ତେବେ ୟେସ୍ ଦେବେ, ଯଦି ରିପ୍ଲେସମେଣ୍ଟ ନାହିଁ ତେବେ ନ ଲେଖିଦେବେ। Class section medium in which test administrated, use medium code। ଅର୍ଥାତ୍ କ୍ଲାସ୍ ଦେଖିଲେ ମିଡ଼ିୟମ୍ ହେଉଛି ଆପଣଙ୍କର ଓଡ଼ିଆ ପାଇଁ କ'ଣ, ଆସାମୀ ପାଇଁ କ'ଣ, ସବୁ ରକମ ମିଡ଼ିୟମର କୋଡ଼୍ ତଳେ ଦେଇଛି, ଦେଖେଇଦେବି, ତାକୁ ମଧ୍ୟ ଲେଖିବେ। ହେଡ଼ମାଷ୍ଟର ନାଁ ଦେବେ। ତାପରେ in case the class has only one section, ଯଦି ଗୋଟେ ସେକ୍ସନ୍ ରହିଛି ତେବେ କେତେ ଜଣ ପିଲା କ୍ଲାସ୍ରେ ଏନରୋଲ୍ ହେଇଛନ୍ତି, କେତେ ଜଣ ଆବସେଣ୍ଟ ଅଛନ୍ତି, କେତେ ଜଣ ଟେଷ୍ଟ ଦେଲେ, ତାକୁ ଏରେ ଫିଲ୍ଅପ୍ କରିବେ। ଯଦି ସେକ୍ସନ୍ ଅଛି ମୋର୍ ଦେନ୍ ୱାନ୍ ସେକ୍ସନ୍ ତେବେ ବି ଫିଲ୍ଅପ୍ କରିବେ। ଯଦି ମୋର୍ ଦେନ୍ ୱାନ୍ ସେକ୍ସନ୍ ନାହିଁ ତେବେ ବି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତା ସହିତ provide following information for all section ଦେଇଛି, ସୋସିଆଲ ଗ୍ରୁପ୍ ୱାଇଜ୍ ଦେଇଛି ଆପଣଙ୍କର SC କେତେ, ST କେତେ, OBC, ସେଟା ଡିଟେଲ୍ ଫିଲ୍ଅପ୍ ଆପଣ କରିଦେବେ, ଇଜି, କିଛି ଅସୁବିଧା ନାହିଁ। Procedure for the section of a selection of a section, ଯଦି ସେକ୍ସନ୍ ଥିବ ତେବେ କେମିତି ଆପଣଙ୍କର ସିଲେକ୍ସନ୍ କରିବେ ତାକୁ ମଧ୍ୟ ଦେଇଛି। ତ ସେକ୍ସନ୍ ମ୍ୟାକ୍ସିମମ୍ ସ୍କୁଲରେ ନଥିବ, ତେଣୁ ଆପଣଙ୍କର ଟେନସନ୍ କିଛି ନାହିଁ। ତାପରେ ଆପଣଙ୍କର ରହିଛି procedure for selection of student। ଯଦି 30ରୁ ଅଧିକ ପିଲା ଥାଆନ୍ତି ତେବେ କ'ଣ କରିବେ ନା ଏଇ ଯେଉଁ ସାମ୍ପୁଲ୍ ଇଣ୍ଟରଭାଲ୍ ଦେଇଛି, SI formula ଦେଇଛି, total number of student divided by 30, ଏଇଭଳିଆ କରି ଆପଣଙ୍କର ସାମ୍ପୁଲ୍ କରି ସ୍କୁଲ ପିନ୍କୋଡ଼୍ ରହିଛି ଯେମିତି ତାକୁ ବାହାର କରିପାରିବେ। ଏହାକୁ ଦେଖିନେବେ, ଦେଖିନେଲେ ଜାଣିପାରିବେ। ତ ଏଇ ଥିଲା ଆପଣଙ୍କର ଆଜିକା ପାଇଁ ଇନଫର୍ମେସନ୍। ତା ସହିତ ଥିଲା ରେମୁନାରେସନ୍କୁ ନେଇ। ତ ରେମୁନାରେସନ୍ ବାବଦକୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ କେତେ ଟଙ୍କା ମିଳିବ। ତ ଦେଖନ୍ତୁ, କଷ୍ଟ ଅନ୍ ଫିଲ୍ଡ ଇନଭେଷ୍ଟିଗେଟର ଯେଉଁ ରହିଛି, 900 ଟଙ୍କା ପାର୍ ଏଫ୍ଆଇକୁ ଦିଆଯିବ। ତୃତୀୟ ଶ୍ରେଣୀ ଆଉ ଦୁଇ ଜଣ ଏଫ୍ଆଇ ଯେଉଁ ରହିଛନ୍ତି ୱାନ୍ ଗ୍ରେଡ଼୍, ତାକୁ ଏତିକି ଟଙ୍କା ଆପଣଙ୍କର ମିଳିବା କଥା। ଗତ ବର୍ଷର ଆପଣଙ୍କର ଏତିକି ଟଙ୍କା ଥିଲା, 900 ଟଙ୍କା। ଏ ବର୍ଷ ପାଇଁ କେତେ ଟଙ୍କା ଆସିଛି ତାହା କ୍ଲିଅରଲି ଜଣା ନାହିଁ, ହୁଏତ ଆପଣଙ୍କର ବଢ଼ିଥାଇପାରେ ବା କମିଥାଇପାରେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।